Everyone, I am Rishi. Welcome you all to Odia Vidyalaya YouTube channel. In our last video, we have discussed about a first topic, and that was a poem, All Things Bright and Beautiful. And in this video, we will be studying a prose piece, that is a letter to God. It was written by G.L. Fuentes. Okay, ପଢ଼ିବା। Have you ever written a letter to God? ତୁମେ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ତୁମେ ସେମିତି ଜଣାଶୁଣା କି ଲେଖିବାର ଚିଠି, ଭଗବାନଙ୍କ ପାଖକୁ ଚିଠି ଲେଖିବାର କେବେ କେବେ ଜାଣିଛ କି ବା କିଏ ଚିଠି ଲେଖିଛି ଜାଣିଛ? People believe in faith can move mountains. People believe, ଲୋକମାନେ ବିଶ୍ୱାସ ରଖନ୍ତି, ଫେଥ୍ ବିଶ୍ୱାସ, can move mountain, ଯଦି ଗୋଟେ ଜିନିଷ ଉପରେ ବିଶ୍ୱାସ ରଖିବ, ପାହାଡ଼ ଉପରେ ଯଦି ବିଶ୍ୱାସ ରଖିବ, ପାହାଡ଼ଟାକୁ ମଧ୍ୟ କ'ଣ ହେବ? ମୁଭ୍ କରିହେବ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇହେବ। ବୁଝିହେଲା? But what should we put our faith in? କିନ୍ତୁ କେଉଁଥିରେ ଆମେ ବିଶ୍ୱାସ ରଖିବା ଉଚିତ? Okay, this is the question in this dedicated prose. Okay, ଏଇଟା ପ୍ରଶ୍ନ ଏଇ ବିଷୟର। Lencho is a farmer who writes a letter to God asking for sum of money when his crops fail. ହେଲା, Lencho is a farmer. Lencho ଜଣେ କ'ଣ? ଫାର୍ମର ବା କୃଷକ। Who writes a letter to God, ସେ ଭଗବାନଙ୍କ ପାଖକୁ କ'ଣ କରିଛି? ଗୋଟେ ଲେଟର୍ ଲେଖିଛି। Asking for a sum of money, sum କିଛି କ'ଣ ପାଇଁ ସେ ଲେଟର୍ ଲେଖିଛି? ସମ୍ ଅଫ୍ ମନି, କିଛି ମନି ପାଇଁ, ପଇସା ପାଇଁ ହେଲା। When his crops fail, ଯେତେବେଳେ କି ତାର କ୍ରପ୍ସ, ଶସ୍ୟ କ'ଣ ହେଇଛି? ନଷ୍ଟ ହେଇଯାଇଛି। ସେ ସେତେବେଳେ ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖିଛି। Okay, does Lencho's letter reach God? ଲେଞ୍ଚର ଯେଉଁ ଚିଠିଟା ଭଗବାନଙ୍କ ପାଖକୁ ପହଞ୍ଚି ପାରିଲା କି? Does God sent him the money? ଭଗବାନ ତାଙ୍କୁ ପୁଣି ପଇସା ପଠେଇଲେ କି? ସେ ଯେଉଁ ଲେଟର୍ ଲେଖିଥିଲା, ସେଥିପାଇଁ ଭଗବାନ ତାକୁ ପଇସା ପଠେଇଲେ କି, ମନି ପଠେଇଲେ କି? ହେଲା। Think and try to answer this question. ଭାବ, ଚିନ୍ତା କର ଏବଂ ଏ ଯେଉଁ ଯାହା ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ନିଜେ ଖୋଜିବା ପାଇଁ ଚେଷ୍ଟା କର। ହେଲା। Before you begin to read the story, ଆରମ୍ଭ କରିବା ପୂର୍ବରୁ କ'ଣ କରିବ ନା, try to imagine how it develop and what conclusion it might arrive at. ତୁମେ ଚିନ୍ତା କର, ଏଇ ଷ୍ଟୋରିଟା ପଢ଼ିବା ପୂର୍ବରୁ ତୁମେ ଇମାଜିନ୍ କର, ଭାବ, ଯଦି ଏମିତି କିଛି ହେଇଛି କ'ଣ ହେବ ଘଟଣା। ଠିକ୍ ଅଛି, ଆମେ ପଢ଼ିବା। ତା ପୂର୍ବରୁ ଟିକେ ପୋଏଟ୍ଙ୍କ ବିଷୟରେ ଟିକେ ଜାଣିଦେବା। ପୋଏଟ୍ ବା ରାଇଟର, ଅଥର। ଓକେ, ପୋଏଟ୍ ନୁହଁ, ଅଥରଙ୍କ ବିଷୟରେ ଟିକେ ଜାଣିଯିବା। ଅଥର କ'ଣ କହିଛନ୍ତି, ଅଥରଙ୍କ ବିଷୟରେ ଟିକେ ଦେଖିବା। ଓକେ, ଅଥରଙ୍କ ପୁରା ନାଁ କ'ଣ? ଜି.ଏଲ୍. ଫୁଏଣ୍ଟସ୍ ତାଙ୍କର ହେଉଛି ନାଁ ଦେଇଥିଲା ପୂର୍ବରୁ। ଏହା କ'ଣ ତାଙ୍କ ପୁରା ନାଁ? ତାଙ୍କ ପୁରା ନାଁ ହେଲା କ'ଣ? ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟସ୍। ଓକେ, 1895ରେ ବର୍ନ ହେଇଥିଲା, 1966ରେ death. Okay, was a Mexican novelist ବା ମେକ୍ସିକୋର ଜଣେ ଉପନ୍ୟାସିକ, ପୋଏଟ୍ ଆଉ କବି ହେଲା, ଆଉ ଜର୍ଣ୍ଣାଲିଷ୍ଟ ମାନେ ସାମ୍ବାଦିକ ମଧ୍ୟ। Fuentes started writing at the age of 15. ସେ ଯେତେବେଳେ ବହୁତ ଛୋଟ ଏଜ୍ରୁ ସେ ଲେଖିବା ସବୁ ଆରମ୍ଭ କରିଦେଉଥିଲେ। ଯେତେବେଳେ ତାଙ୍କ ବୟସ 15 ହେଇଥିଲା, ସେ ସେତେବେଳେ ଲେଖିବା ଆରମ୍ଭ କରିଦେଇଥିଲେ। When the Mexican Revolution began, ଯେତେବେଳେ କି ମେକ୍ସିକୋରେ କ'ଣ ହେଲା ନା ବିପ୍ଳବ ଆରମ୍ଭ ହେଇଥିଲା, many of his books are related to the civil conflict. Okay, conflict ଅର୍ଥାତ୍ ସାମାଜିକ ଦ୍ୱନ୍ଦ୍ୱ, ଯେଉଁ ସମାଜରେ ଯେଉଁ ଲୋକମାନଙ୍କ ପାଇଁ ସେ କ'ଣ କରୁଥିଲେ? ବହୁତ ଗୁଡ଼ିଏ ବହି ଲେଖିଥିଲେ। His stories are exciting and humorous. ତାଙ୍କର ଯେଉଁ ଷ୍ଟୋରି ଗୁଡ଼ାକ ରହୁଥିଲା, ସେଗୁଡ଼ିକ କେମିତି ଥିଲା ନା ଉତ୍ତେଜନାମୂଳକ ଥିଲା, ମଜାଳିଆ। ବୁଝିହେଲା? Many of his work are concerned with the oppression of Americans. He has awarded the National Prize of Arts and Science in 1935. ସିଏ ମାନେ କ'ଣ ହେଇଛି? ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ଓକେ, କେତେରେ? 1935ରେ। ଏତିକି ଦେଇଥିଲା ତାଙ୍କ ବିଷୟରେ। ପୁଣି ଆମେ ଦେଖିବା ଆମର ଯାହା ରହିଛି ପ୍ରୋଜ୍। ଓକେ, ଆରମ୍ଭ କରିବା the text. Okay, the house, the only one in the entire valley. House ଘର। Okay, the only one in the entire valley, ପୁରା ସେଇ ଟୋଟାଲ୍ ଭ୍ୟାଲିରେ କେବଳ ଗୋଟେ ହିଁ ହାଉସ୍ ଥିଲା। କେଉଁଠି ଥିଲା ନା sat on the crest of a low hill. Crest ଅର୍ଥାତ୍ କ'ଣ? କ୍ରେଷ୍ଟ ମାନେ କ'ଣ? ଶିଖର। ଗୋଟେ ପର୍ବତର ଗୋଟେ ଛୋଟିଆ, ଅଫ୍ ଏ ଲୋ ହିଲ୍, ଗୋଟେ ଛୋଟିଆ ପର୍ବତର ଶିଖରରେ କ'ଣ ଥିଲା ନା ଗୋଟେ ଘର ଥିଲା। ବୁଝିଲା? ଏଣ୍ଟାୟାର ଭ୍ୟାଲିରେ, ଗୋଟେ ଭ୍ୟାଲି ମାନେ ଉପତ୍ୟକା। ଉପତ୍ୟକା କେଉଁଟା? ଦୁଇଟା ପର୍ବତ ମଝିରେ ଯେଉଁ ସମତଳ ଅଞ୍ଚଳ ଥାଏ, ସେଟାକୁ ଭ୍ୟାଲି ବୋଲି କୁହାଯାଏ। ହେଲା। From the height one could see.
From the height, ଆଉ ସେଇ ହାଇଟ୍ରୁ ଜଣେ କ'ଣ ଦେଖିପାରିବ? Could see river and the field of ripe corn. ସେଠି ନଦୀ ଦେଖିପାରିବ, ହେଲା। ରାଇପ୍ କର୍ନ ଯେଉଁ ପାଚିଲା ଶସ୍ୟ ମକା ଥିଲା, ସେସବୁ ଦେଖିପାରିବ, ହେଲା। Dotted with the flowers that always promised a good harvest. ଆଉ ଯେଉଁ ଫୁଲ ଫୁଟିଥିଲା, ରାଇପ୍ କର୍ନ ବା ସେଥିରେ ଯେଉଁ ଫୁଲ ଫୁଟିଥିଲା, ସେ ଫୁଲ ଗୁଡ଼ିକୁ ଜଣେ କ'ଣ କରିପାରିବ? ଜଣେ ପ୍ରମିସ୍ କର, ଫୁଲ ଗୁଡ଼ିକୁ ଦେଖିକି ଜଣେ ପ୍ରମିସ୍ କରିଦେଇପାରିବ। ଯେଉଁ ଡଟେଡ଼ ହେଇଥିଲା, ଆଚ୍ଛାଦିତ ହେଇଥିଲା, ଡଟେଡ଼ ୱିଥ୍ ଆଚ୍ଛାଦିତ ହେଲା, ଫୁଲରେ ଆଚ୍ଛାଦିତ ଯେଉଁ ହେଇଥିଲା, ସେଟାକୁ ଜଣେ ଯଦି ଦେଖିବ, ସେ ପ୍ରମିସ୍ କରିପାରିବ, କହିବ ଯେ ଏଥର ଭଲ ହେବ, ଶସ୍ୟ ଉତ୍ପାଦନ ଭଲ ହେବ ବୋଲି କହିପାରିବ, ହେଲା। The only thing the earth needed, କେବଳ ଗୋଟେ ଜିନିଷ ଦରକାର ଥିଲା ସେଇ ଜମି। ଆର୍ଥ ମାନେ ଏଠି କ'ଣ? ଜମି, ହେଲା। ସେ ଜମିକୁ କେବଳ ଗୋଟେ ଜିନିଷ ଦରକାର ଥିଲା, that was the downpour. Downpour ଅର୍ଥାତ୍ କ'ଣ? ସାୱାର, ବର୍ଷା, ହେଲା। ଅର୍ ଆଟଲିଷ୍ଟ ସାୱାର ବା ଟିକେ ବୁନ୍ଦା ଜଳ ବା ଯେମିତି ଟିକେ ମାନେ ହାଲକା ବର୍ଷା ଦରକାର ଥିଲା, ବୁଝିହେଲା? ଥ୍ରୁ ଆଉଟ୍ ଦି ମର୍ଣ୍ଣିଂ, ସକାଳ ସାରା ଲେଞ୍ଚ କ'ଣ କରିଛି? Who knew his field intimately, ଘନିଷ୍ଠ ଭାବରେ, ଇଣ୍ଟିମେଟଲି, ହେଲା। ସେ ଯେଉଁ ତା ଜମିକୁ ସେ କ'ଣ କରିଛି? ଭଲ ଭାବରେ ଜାଣିଛି। ତା ଜମିକୁ ସେ ଭଲ ଭାବରେ ଜାଣିଛି। Had done nothing else but see the sky toward the north east. Had done nothing, କିଛି ଶେଷ ହେଇନି, କିନ୍ତୁ ସେ କ'ଣ କରୁଛି? ସି ଦି ସ୍କାଏ, ସେ ଆକାଶକୁ ଦେଖୁଛି, ଟୁୱାର୍ଡ଼ ଦି ନର୍ଥ ଇଷ୍ଟ, ସେ ନର୍ଥ ଇଷ୍ଟ ଆଡ଼କୁ କ'ଣ କରୁଛି? ଦେଖୁଛି ସକାଳୁ ନର୍ଥ ଇଷ୍ଟ ଆଡ଼କୁ, ଠିକ୍ ଅଛି। କାହିଁକି ଦେଖୁଛି ନା ସେପଟୁ ବର୍ଷା ଆସିବ, ସେଇଥିପାଇଁ ସେ ସେପଟେ ଅନଉଛି କେତେବେଳେ ଆସିବ, ଠିକ୍ ଅଛି। ତା ଜମିକୁ କ'ଣ ଦରକାର? ଗୋଟେ downpour or at least shower ଦରକାର, ଠିକ୍ ଅଛି। ତାପରେ ଦେଖିବା। Now we are really going to get some water, woman. ଏଇଠି ଏମିତି ଯେଉଁ ଲେଖା ହେଇଛି ଦେଖିପାରୁଛ, "Now we are really going to get some water." କିଏ କହୁଛି? ଏଇଟା ଲେଞ୍ଚର ୱାର୍ଡ଼। କାହାର ୱାର୍ଡ଼? ଲେଞ୍ଚ। ଲେଞ୍ଚ କହୁଛି, "Now we are really going to get some water." କହୁଛି କାହାକୁ? ଓମେନ୍, ତା ସ୍ତ୍ରୀକୁ କହୁଛି। Okay, "Now we are really going to get some water" କହୁଛି ସିଏ। ନାଉ ବର୍ତ୍ତମାନ, we are really, ଆମେ ସତରେ, going to get some water, ଆମେ କିଛି ପାଣି ପାଇବା ପାଇଁ ଯାଉଛେ, କହୁଛି ସେ ତା ସ୍ତ୍ରୀକୁ। ଓକେ, ତା ସ୍ତ୍ରୀ କହୁଛି। The woman who was preparing supper, the woman, ତା ସ୍ତ୍ରୀ ଯିଏକି କ'ଣ କରୁଛି? ପ୍ରିପେରିଂ, ପ୍ରସ୍ତୁତ କରୁଛି। କ'ଣ ନା ସୁପର। ସୁପର ହେଲା ଯେଉଁ ପୁରା ଦିନ ଯେଉଁ ଶେଷ ଭୋଜନଟାକୁ ସୁପର ବୋଲି କୁହାଯାଏ ବା ରାତ୍ରି ଭୋଜନ ବୋଲି ବି କହିପାରିବା। ଓକେ, ରିପ୍ଲାଏଡ଼, ତା ସ୍ତ୍ରୀ ରିପ୍ଲାଏ ଦେଲା। କ'ଣ ରିପ୍ଲାଏ ଦେଲା? "Yes, God willing." ସେ ରିପ୍ଲାଏ ଦେଲା, ହଁ, ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଚାହିଁବେ ବର୍ଷା ହେବ। Okay, the older boys were working in the field. ତାଙ୍କର ବଡ଼ ଛୁଆ ମାନେ ତାର କିଛି ଛୁଆ ଥିଲେ, ସେ ଛୁଆମାନେ, ତାଙ୍କର ଛୁଆ ଥିଲେ, ସେମାନେ କ'ଣ କରୁଛନ୍ତି ନା ୱାର୍କିଂ ଇନ୍ the field, ଫିଲ୍ଡରେ ସେମାନେ କ'ଣ କରୁଥିଲେ? କାମ କରୁଥିଲେ। Okay, while the smaller ones were playing near the house. ଆଉ ଯେଉଁ ସ୍ମଲର, ଛୋଟିଆ ପିଲାମାନେ, ସେମାନେ କ'ଣ କରୁଥିଲେ? ପ୍ଲେଇଂ ନିୟର ଦି ହାଉସ୍, ସେମାନେ ଘର ପାଖରେ କ'ଣ କରୁଥିଲେ? ଖେଳୁଥିଲେ। Until the woman called to them all, "Come for dinner." ଯେପର୍ଯ୍ୟନ୍ତ ତା ମା, ହେଲା, ବା ସେ ସ୍ତ୍ରୀ ଲୋକଟା, ଲେଞ୍ଚର ସ୍ତ୍ରୀ, ଯେପର୍ଯ୍ୟନ୍ତ ପିଲାମାନଙ୍କୁ ଡାକି ନାହିଁ, ସେତିକି ପର୍ଯ୍ୟନ୍ତ ସେମାନେ ଖେଳୁଛନ୍ତି। ଆଉ ତାର ବଡ଼ ପୁଅମାନେ କ'ଣ କରୁଛନ୍ତି? ଫିଲ୍ଡରେ ବା ତାଙ୍କର ଯେଉଁ କ୍ଷେତରେ କ'ଣ କରୁଛନ୍ତି? କାମ କରୁଛନ୍ତି, ହେଲା। ତା ମା ଡାକିଛି ବା ଲେଞ୍ଚର ସ୍ତ୍ରୀ ଡାକିଛି, କମ୍ ଫର୍ ଡିନର୍, ଖାଇବା ପାଇଁ ଡାକିଛି, ହେଲା। It was during the meal that, ଆଉ ସେଇ ଖାଇବା ସମୟରେ କ'ଣ ହେଲା? Just as Lencho had predicted. Predicted ଅର୍ଥାତ୍ କ'ଣ ନା ପୂର୍ବ କଳ୍ପନା କରିବା, ହେଲା। ପ୍ରେଡିକ୍ଟେଡ଼ ମାନେ କ'ଣ? ଆଉ କ'ଣ କହିପାରିବା? ପ୍ରେଡିକ୍ଟେଡ଼ ମାନେ ପୂର୍ବାନୁମାନ, ହେଲା। ସେ ଲେଞ୍ଚ ଯେଉଁ ପୂର୍ବାନୁମାନ କରିଥିଲା, ଆମେ ପାଣି ପାଇବା ପାଇଁ ଯାଉଛେ, "Now we are really going to get some water" ଯେଉଁ କହିଥିଲା, ବର୍ତ୍ତମାନ କିଛି ପାଣି ପାଇବା ପାଇଁ ଯାଉଛେ କହୁଥିଲା ନା, ତ ସେମିତି କ'ଣ ହେଇଛି? ଯେତେବେଳେ ସେମାନେ ଖାଇବା ପାଇଁ ବସିଛନ୍ତି, ଲେଞ୍ଚ ଯାହା ପ୍ରେଡିକ୍ଟେଡ଼ କରିଥିଲା, big drop of rain began to fall. ସେଇ ସମୟରେ କ'ଣ ହେଇଛି? ବିଗ୍ ଡ୍ରପ୍ସ ମାନେ ବର୍ଷାର ବଡ଼ ବଡ଼ ବୁନ୍ଦା ସବୁ କ'ଣ କରିଛି? ବିଗାନ୍ ଟୁ ଫଲ୍, ପଡ଼ିବା ଆରମ୍ଭ କରିଦେଇଛି। Okay, in the north east, huge mountain of clouds could be seen approaching. In the north east, ସେ ଯେଉଁ ସକାଳୁ ଦେଖୁଥିଲା ନର୍ଥ ଇଷ୍ଟ ଆଡ଼କୁ, ଠିକ୍ ଅଛି, ସେଇ ନର୍ଥ ଇଷ୍ଟ ଆଡ଼କୁ ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ଼୍ସ ମାନେ ପର୍ବତ ଉପରକୁ ପୁରା ବଡ଼ ବଡ଼ ସବୁ ମେଘ ଖଣ୍ଡ କ'ଣ କରୁଛି? ସିନ୍ ଆପ୍ରୋଚିଂ, ଆସୁଥିବାର ଦେଖାଯାଉଛି, ହେଲା। The air was fresh and sweet. ସେତେବେଳେ ଏୟାର, ପବନଟା ପୁରା ଫ୍ରେଶ୍, ବହୁତ ମାନେ ତାଜା ସତେଜ ପବନ ଆଉ ବହୁତ ମିଠା ପବନ ମାରୁଛି। ସ୍ୱାଦ ମିଠା ନୁହେଁ, ଠିକ୍ ଅଛି, ଏଇଟା ମାନେ ଯେଉଁଟା ମନ ଖୁସି କରିଦେଲା ଭଳିଆ ପବନ ବହୁଛି। The man went out for no other reason. ଆଉ ଦେଇ ଲୋକଟା କ'ଣ କରିଛି? ଅଲଗା କୌଣସି କାରଣ ପାଇଁ ନୁହେଁ। ସେ କ'ଣ ପାଇଁ ଯାଇଛି ବାହାରକୁ ନା to have the pleasure of feeling the rain on his body. ତା ବଡ଼ିରେ ବା ତା ଶରୀରରେ ବର୍ଷା ବିନ୍ଦୁ ଯେଉଁ ପଡ଼ୁଥିଲା, ତାହାର ଅନୁଭବ ପାଇଁ, ହେଲା, ସେ ଅନୁଭବ ବା ସିଏ ଅନୁଭବ କରିବା ପାଇଁ, ଯେଉଁ ବର୍ଷା ବୁନ୍ଦା ପଡ଼ିବ ସେଇଟାକୁ ଅନୁଭବ କରିବା ପାଇଁ ହିଁ ସେ ବାହାରକୁ ଯାଇଛି, ଆଉ ଅଲଗା କୌଣସି କାରଣ ନାହିଁ। କିଏ? ଲେଞ୍ଚ। And when he returned, he exclaimed. ଯେତେବେଳେ ସିଏ କ'ଣ କରିଛି, ଫେରିଛି, ସିଏ କ'ଣ ହେଇଛି? ଏକ୍ସକ୍ଲେମ୍ଡ, ଚିତ୍କାର କରିଛି ବା ଚିଲେଇଛି, ବୁଝିଲା? "These are not raindrops falling from the sky," କହୁଛି ସିଏ, ହେଲା। "These are not raindrops." ଏଇଟା କ'ଣ? ଏଇଟା ରେନ୍ଡ୍ରପ୍ସ ନୁହେଁ। ଏ କ'ଣ? ଏଗା ରେନ୍ଡ୍ରପ୍ସ ନୁହେଁ। କୋଉଗା? ଯେଉଁ ଫଲିଂ ଫ୍ରମ୍ the sky, ଯାହା ଆକାଶରୁ ଖସୁଛି, ସେଗା ରେନ୍ଡ୍ରପ୍ସ ନୁହେଁ। They are new coins. ସେଗା ହେଉଛି ନୂଆ ମୁଦ୍ରା, ନୂଆ ପଇସା, ନୂଆ ଟଙ୍କା ବୋଲି କହୁଛି ସିଏ, ହେଲା। The big drops are 10 cent pieces. ଆଉ ଯେଉଁ ବଡ଼ ବଡ଼ ମାନେ ବୁନ୍ଦା, ଜଳ ବୁନ୍ଦା ଯେଉଁ ପଡ଼ୁଥିଲା ଆକାଶରୁ, ବଡ଼ ବୁନ୍ଦାକୁ ସେ କ'ଣ କହୁଛି? 10 ସେଣ୍ଟ ପିସେସ୍ କହୁଛି। And the little one are five. ଆଉ ଯେଉଁ ଛୋଟ ଛୋଟ ବୁନ୍ଦା ସେଗା ହେଉଛି 5 ପିସେସ୍ ବା ଫାଇଭ୍, ଯେଉଁଟା 5 ସେଣ୍ଟ ବୋଲି କହୁଛି। ଠିକ୍ ଅଛି। ସେଣ୍ଟ କ'ଣ? ସେଣ୍ଟ ହେଉଛି ଯେଉଁ ମେକ୍ସିକାନ କରେନ୍ସି, ହେଲା। ମେକ୍ସିକାନ କରେନ୍ସି ହେଉଛି ସେଣ୍ଟ। ମେକ୍ସିକୋରେ ଏଇ ମୁଦ୍ରାଟାକୁ ଆମର ଯେମିତି ଇଣ୍ଡିଆରେ ରୁପିଜ୍ ବୋଲି କହୁଛେ, ସେମିତି ତାଙ୍କର କ'ଣ କୁହନ୍ତି? ସେଣ୍ଟ କୁହନ୍ତି, ହେଲା। ବିଗ୍ ଡ୍ରପ୍ସକୁ ସିଏ 10 ସେଣ୍ଟ କହୁଛି, ଆଉ ସ୍ମଲ୍ ପିସ୍ ବା ସ୍ମଲ୍ ରେନଫଲ୍ ଡ୍ରପ୍ସକୁ ସେ କ'ଣ କହୁଛି ନା 5 ସେଣ୍ଟ। କ୍ଲିଅର୍? ଯଦି ବୁଝିପାରିବ ନାହିଁ, କମେଣ୍ଟ ସେକ୍ସନରେ ଜଣାଇବ। ଆଶା କରୁଛି ଠିକ୍ସେ ବୁଝିପାରୁଥିବ। ଦେଖିବା। ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍, ଗୋଟେ ତା ମନରେ କ'ଣ ହେଇଛି ନା ପୁରା ଖୁସି ହେଇଯାଇଛି ସିଏ ଲେଞ୍ଚ, ପୁରା ଖୁସି ମନରେ, ହେଲା। He regarded the field of ripe corn with its flowers, ହେଲା। ହି ରିଗାର୍ଡେଡ଼, ଅର୍ଥ କ'ଣ? ସ୍ଥିର ଦୃଷ୍ଟିରେ ପୁରା ଦେଖୁଛି। The field of ripe corn, ସେ ଯେଉଁ ମକା କ୍ଷେତ ତାର ଅଛି, ସେ ପୁରା ସେଇ ମକା କ୍ଷେତକୁ ପୁରା ଖୁସିରେ ଦେଖୁଛି, ପୁରା ଶାନ୍ତି ମନରେ, ହେଲା। With its flower draped, with its flower ମାନେ ସେଇ ଯେଉଁ ଫୁଲ ଅଛି, ଯେଉଁ ରାଇପ୍ କର୍ନ ପାଚିଲେ ମକା ଯେଉଁ ହେଇଛି, ସେ ଶସ୍ୟକୁ ସେ ଅନେଇଛି, ଦେଖୁଛି, ହେଲା। Draped in a curtain of rain. ଆଉ ସେଇ ଫୁଲରେ ବା ପତ୍ରରେ କ'ଣ ହେଇଛି ନା ଡ୍ରାପ୍ଟ, କଭର୍ ହେଇଛି ପୁରା। ଡ୍ରାପ୍ଟ ମାନେ ଏଇଠି କ'ଣ ନା ତା ଉପରେ ଯେଉଁ ଉପରେ ଗୋଟେ କ'ଣ କହିପାରିବା, ଆବୃତ ହେଇଥିବା, ହେଲା, ବା ଯେଉଁଟାକି କହିପାରିବ କଭର୍ ହେଇଥିବ ଯେଉଁଟା। କର୍ଟେନ୍ ଅଫ୍ ରେନ୍ସ ମାନେ ବର୍ଷା ବିନ୍ଦୁ କ'ଣ କରିଛି? ପୁରା ଚାରିଆଡ଼େ ବିଛେଇ ହେଇଯାଇଛି, ହେଲା। But suddenly a strong wind began. କିନ୍ତୁ ହଠାତ୍ କ'ଣ ହେଲା ନା ଗୋଟେ ଷ୍ଟ୍ରଙ୍ଗ, ଶକ୍ତିଶାଳୀ ପବନଟେ କ'ଣ କରିଛି? ବହିଛି। To blow and along with the rain very large hailstone began to fall. ବୁଝିଲା? ବଟ୍ ସଡନଲି ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ବିଗାନ୍, ଗୋଟେ ହଠାତ୍ କ'ଣ ହେଇଛି ନା ଷ୍ଟ୍ରଙ୍ଗ ପବନ ବା ଶକ୍ତିଶାଳୀ ପବନଟେ ବହିଛି, ଆରମ୍ଭ କରିଛି, ବହିବା ଆରମ୍ଭ କରିଦେଇଛି। And along with the rain very large hailstone began to fall. ତା ସହିତ କ'ଣ ହେଲା ନା ଗୋଟେ ତା ସହିତ କ'ଣ ହେଇଛି ନା very large hailstone began to fall. Hailstone କହିଲେ କ'ଣ? କୁଆପଥର। ତା ସହିତ କ'ଣ କରିଛି ନା ବହୁତ ବଡ଼ ବଡ଼ କୁଆପଥର ସବୁ ଖସିବା ଆରମ୍ଭ କରିଦେଇଛି ବା କୁଆପଥର ବର୍ଷା ସରିଛି, ବର୍ଷା ସରିଲା ପରେ କୁଆପଥର ମଧ୍ୟ ବର୍ଷା ହେଇଛି। This truly did resemble new silver coin. Okay, ସେ ଲେଞ୍ଚ କହୁଛି, ହେଲା। This truly did resemble new silver coin. ଇୟାକୁ କ'ଣ କହୁଛି ନା ମାନେ ପ୍ରତୀତ ହେଲା, ଯେମିତି ତାକୁ ଲାଗିଲା, ରିଜେମ୍ବଲ୍ ମାନେ ପ୍ରତୀତ ହେବା, ହେଲା। ଲାଗିଲା କି ଏଇଗା ସବୁ ହେଉଛି ସେଇ ଯେଉଁ ପଡ଼ୁଥିଲା, କ'ଣ ପଡ଼ୁଥିଲା ନା ହେଲଷ୍ଟନ୍ସ, ସେଇଆକୁ ସେ କହୁଛି silver coins. Okay. The boys exposing themselves to the rain. ଆଉ ସେଇ ପିଲାମାନେ, ତାଙ୍କ ଯେଉଁ ଛୁଆ ପିଲା ଥିଲେ ସବୁ, ସେମାନେ କ'ଣ କରିଛନ୍ତି? ବାହାରକୁ ଯାଇଛନ୍ତି। Themselves to the rain, exposing ମାନେ କ'ଣ? ବାହାରକୁ ଯାଇଛନ୍ତି। ଆଉ ଦେମସେଲ୍ଫ ଟୁ ରେନ୍ ମାନେ ବର୍ଷାରେ ଭିଜି ଭିଜି ବାହାରକୁ ଯାଇଛନ୍ତି। କାହିଁକି ଯାଇଛନ୍ତି? Ran out to collect the frozen pearls. Frozen pearls ମାନେ କ'ଣ? ଫ୍ରୋଜେନ୍ ପିଅଲ୍ସ ହେଉଛି କୁଆପଥର, ହେଲା। ଯେଉଁ ଫ୍ରୋଜେନ୍ ପିଅଲ୍ସ, ଫ୍ରୋଜେନ୍ ମାନେ ଯେଉଁ ଫ୍ରୋଜେନ୍ କହିଲେ ଫ୍ରିଜ୍ ହେଇଯାଇଥିବା, ହେଲା, ଯେମିତି ବରଫ ଖଣ୍ଡ, ସେ ବରଫ ଖଣ୍ଡର ପିଅଲ୍ସ ମାନେ ମୁକ୍ତା, ହେଲା। ପର୍ଲସ ମାନେ କ'ଣ? ମୁକ୍ତା। ସେଇ ବରଫ ଖଣ୍ଡର ମୁକ୍ତାକୁ ସେମାନେ କଲେକ୍ଟ ବା ତୁମେ ଦେଖିଥିବ, ଯେତେବେଳେ ବର୍ଷା ହୁଏ, କୁଆପଥର ଯଦି ପଡ଼ିଲା, ଆମେ କେମିତି ଭିଜି ଭିଜି ଯାଇକି ସେ କୁଆପଥରକୁ ସବୁ କୁଢ଼େଇଥାଉ ନା, କୁଢ଼େଇବା ଆରମ୍ଭ କରିଦେଇଥାଉ। ସେଇଭଳିଆ ସେ କ'ଣ କରିଛି ନା ପିଲାମାନେ ବାହାରକୁ ଯାଇଛନ୍ତି, ବାହାରକୁ ଯାଇକି କୁଆପଥର କଲେକ୍ଟ କରୁଛନ୍ତି, ବୁଝିଲା? ଫ୍ରୋଜେନ୍ ପିଅଲ୍ସ ବୋଲି କହିଛି ସେଇଆକୁ। ଆଉ ଲେଞ୍ଚ କ'ଣ କହିଛି? I did resemble new silver coin. ତାକୁ କେଉଁ ଭଳିଆ ପ୍ରତୀତ ହେଇଛି, ରିଜେମ୍ବଲ୍ ହେଇଛି ନା ସିଲଭର କଏନ୍ ଭଳିଆ ରିଜେମ୍ବଲ୍ ହେଇଛି। କେଉଁଗା ନା ସେଇ ଯେଉଁ ରେନ୍ ମାନେ କ'ଣ ହେଲଷ୍ଟନ୍ସ ଆର୍, ଓକେ, ହେଲଷ୍ଟନ୍ସ ଗୁଡ଼ାକ। It's really getting bad now, ସେ କହୁଛି। କିଏ? ଲେଞ୍ଚ। It's really getting bad now. ବର୍ତ୍ତମାନ ଏଇଟା ବହୁତ କ'ଣ ହେଇଛି? ଖରାପ।
ତା ପାଇଁ ନା ଭଲ ହେଲା, କୁଆପଥର ବର୍ଷା ପ୍ରବଳ ହେଇଗଲା, ତା ସହିତ ଆଉ କିଛି ଠିକ୍ ହେଲା ନାହିଁ ବୋଲି କହୁଛି। ଏକ୍ସକ୍ଲେମ୍ଡ ଦି ମ୍ୟାନ୍, ପୁରା ଲୋକଟା ସେ ସକ୍ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। ହେଲା, କହୁଛି ସିଏ ପୁଣି, "I hope it pass quickly." ମୁଁ ଆଶା କରୁଛି ଏଇଟା ଜଲ୍ଦି ପଳାନ୍ତା କି। It did not pass quickly. କିନ୍ତୁ ଏହା କ'ଣ ହେଲା? ଜଲ୍ଦି ପାସ୍ ହେଲାନି, ଜଲ୍ଦି ଗଲା ନାହିଁ। For an hour the hail rained on the house. For an hour, ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟା ଧରିକି କ'ଣ ହେଲା? ହେଲ୍ ରେନ୍ଡ ମାନେ ସେଇ ଯେଉଁ କୁଆପଥର କ'ଣ ହେଲା? ବର୍ଷା ହେଲା। ଅନ୍ the house, ସେ ଘରରେ, ତା ଘର ଉପରେ ହେଲା। ଦି ଗାର୍ଡ଼େନ୍, ବଗିଚାରେ, ହିଲ୍ ସାଇଡ଼୍ ମାନେ ପର୍ବତ ପାଖରେ, ପର୍ବତ କଡ଼ରେ, ଆଉ ଦି କର୍ନଫିଲ୍ଡ, ଆଉ ଯେଉଁ ତାର ମକା ଚାଷ କରିଥିଲା ଯେଉଁଠି, ସେଇଠି ମଧ୍ୟ କୁଆପଥର ବର୍ଷା ହେଲା। ଅନ୍ the whole valley, ପୁରା ଭ୍ୟାଲି ସାରା ବା ସେଇ ଉପତ୍ୟକା ସାରା ଚାରିଆଡ଼େ ପୁରା ବରଫର ବର୍ଷା। The field was white. ଆଉ ପୁରା ସେ ତା ଯେଉଁ ମକା ଚାଷ କରିଥିଲା ବା ଶସ୍ୟ ଯେଉଁଠି ଚାଷ କରିଥିଲା, ସେ ଜାଗାଟା ପୁରା କ'ଣ ହେଇଛି? ହ୍ୱାଇଟ୍ ହେଇଯାଇଛି। As if covered with salt. ଯେମିତି ଦେଖାଯାଉଛି ସେଟା କଭର୍ଡ଼, ସଲ୍ଟରେ କଭର୍ ହେଇଛି ପୁରା, ମାନେ ଚାରିଆଡ଼େ ଯେମିତି ଲୁଣ ବିଛେଇ ହେଇଯାଇଛି, ସେଇଭଳିଆ ଦେଖାହେଉଛି। କ'ଣ ବିଛେଇ ହେଇଯାଇଛି ନା କୁଆପଥର ଯେଉଁ ପଡ଼ିଛି, କୁଆପଥର ପଡ଼ିଥିବାରୁ ସେଟା କେମିତି ଦେଖାହେଉଛି ନା ପୁରା କ'ଣ ଦେଖାଯାଉଛି? ପୁରା ସଲ୍ଟ ଯେମିତି କଭର୍ ହେଇଛି ଲାଗୁଛି, ଯେମିତି ପୁରା କିଏ ଲୁଣ ବିଞ୍ଚି ଦେଇଛି। ହେଲା। Not a leaf remained on the trees. ଗୋଟେ ପତ୍ର ମଧ୍ୟ ଛାଡ଼ି ନାହିଁ ଗଛରେ, ଗୋଟେ ପତ୍ର ହେଲେ ମଧ୍ୟ ଛାଡ଼ି ନାହିଁ। The corn was totally destroyed. Corn ପୁରା କ'ଣ ହେଇଛି? ଡେଷ୍ଟ୍ରୟ ହେଇଯାଇଛି ବା ଧ୍ୱଂସ ହେଇଯାଇଛି ପୁରା। Okay. The flowers were gone from the plants. ଆଉ ଫୁଲ ଗୁଡ଼ିକୁ ସେଇ ଗଛ ଗୁଡ଼ିକରୁ କ'ଣ ହେଇଛି? ଝଡ଼ି ଯାଇଛି। Lencho's soul was filled with sadness. ଲେଞ୍ଚର sole ବା ଲୁହ, ଲେଞ୍ଚର ସୋଲ୍, ଆଖିରେ ଲୁହ କ'ଣ ହେଇଛି? ଫିଲ୍ଡ ୱିଥ୍ ସ୍ୟାଡ଼ନେସ୍, ପୁରା ଦୁଃଖରେ ତା ମନ ଭରି ଯାଇଛି। When the storm had passed, ଯେତେବେଳେ ସେ ଷ୍ଟର୍ମ ବା ଯେଉଁ ଝଡ଼ କ'ଣ ହେଲା? ପାସ୍ଡ, ପଳେଇଲା, ସରିଗଲା। He stood in the middle of the field. He stood, ସିଏ ଠିଆ ହେଲା। କେଉଁ ଠିଆ ହେଲା? The middle of the field ମାନେ ମିଡ଼ିଲ୍, ମଝିରେ। କେଉଁ ମଝିରେ ନା ଫିଲ୍ଡର ମଝିରେ। And said to his son, ଆଉ ତା ପୁଅକୁ କହୁଛି। ହେଲା, ସେମାନେ ଯେତେବେଳେ ଶସ୍ୟ କ୍ଷେତରେ କ'ଣ ମାନେ ଯେତେବେଳେ ବର୍ଷାର ପୁରା ବରଫ ଟୋପା ପୁରା ପଡ଼ିଛି, କୁଆପଥର ପୁରା ଚାରିଆଡ଼େ ବର୍ଷା ହେଇଛି, ତା ଗଛରେ ଆଉ ଗୋଟେ ପତ୍ର ହେଲେ ମଧ୍ୟ ନାହିଁ, ସେତେବେଳକୁ ସେ ପୁରା ସରୋଫୁଲ୍, ଆଖିରେ ପୁରା ଲୁହ ଧାର। ସେ ସମୟରେ ସେ ଯାଇକି କ'ଣ କରିଛି ନା ତା କ୍ଷେତ ମଝିରେ ଠିଆ ହେଇଛି। ଠିଆ ହେଇକି କହୁଛି ତା ପୁଅକୁ, କ'ଣ କହୁଛି? ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍ ହେଲା, a plague of locusts would have left more than this. ଏଇଠି ଗୋଟେ ଲୋକଷ୍ଟସ୍ ଦେଇଛି, ତା ମାନେ କ'ଣ? ଗୋଟେ ପ୍ରକାରର କୀଟ ହେଲା, ଝିଟିଙ୍ଗା ଭଳିଆ ଦେଖାଯାଉଥିବା ଗୋଟେ ପଙ୍ଗପାଳ ବୋଲି କହନ୍ତି ଓଡ଼ିଆରେ। ସେଇ ପଙ୍ଗପାଳ ଯେମିତି ଯଦି ଏକା ସାଙ୍ଗେ group of a plague of locusts ମାନେ ଗୋଟେ ଗ୍ରୁପ୍, ଗୋଟେ ଦଳ ହେଲା, ପଙ୍ଗପାଳମାନଙ୍କ ଦଳ। ସେମାନେ ଏକା ସାଙ୍ଗରେ ଆସିବେ, ମାନେ ତାଙ୍କ ଦଳରେ ପ୍ରାୟ 2 ଲକ୍ଷ 3 ଲକ୍ଷ ଏକା ସାଙ୍ଗରେ ପଙ୍ଗପାଳ ଥିବେ। ଠିକ୍ ଅଛି। ତାଙ୍କ ଦଳରେ 2 ଲକ୍ଷ 3 ଲକ୍ଷ କ'ଣ ଥାନ୍ତି? ପଙ୍ଗପାଳ ଥାନ୍ତି। Would have left more than this. ଆଉ ସେମାନେ ଯେଉଁଠି ବି ପଶିବେ, ସେମାନେ ଏକା ସାଙ୍ଗେ ବହୁତ ଗୁଡ଼ିଏ ପ୍ରାୟ ନଷ୍ଟ କରିଦିଅନ୍ତି ଏକାଥରେ, ଟୋଟାଲ୍ କିଛି ରଖିଦେବେ ନାହିଁ, ପୁରା ଖାଇଦିଅନ୍ତି। ହେଲା, ତ ସେଇଭଳିଆ ସିଏ ମଧ୍ୟ କହୁଛି, ଯଦି ପଙ୍ଗପାଳ ଆସିଥାନ୍ତେ ତାହେଲେ ସେମାନେ ହେଲେ ମଧ୍ୟ କିଛି ଛାଡ଼ି ଦେଇଥାନ୍ତେ ବୋଲି କହୁଛି। ମାନେ ତାର ଏଠି ଟୋଟାଲ୍ ସବୁ ଡେଷ୍ଟ୍ରୟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। The hail has left nothing. ଆଉ the hail has left nothing, ଆଉ କିଛି ଛାଡ଼ି ନାହିଁ। ମାନେ ଯେଉଁ ହେଲ୍ ମାନେ କ'ଣ? ବରଫ ବା ସେଇ କୁଆପଥର ଯେଉଁ ପଡ଼ିଛି, ସେ ଆଉ କିଛି ଛାଡ଼ି ନାହିଁ। This year we will have no corn. ଲେଞ୍ଚ କହୁଛି, ଏଇ ବର୍ଷ ଆମର କୌଣସି ଆଉ କ'ଣ ନାହିଁ, ଶସ୍ୟ ନାହିଁ ବା ମକା ନାହିଁ ବୋଲି କହୁଛି। ବୁଝିଲା? That night was a sorrowful one. ଆଉ ସେ ରାତିଟା ତାଙ୍କ ପାଇଁ ପୁରା ଦୁଃଖପୂର୍ଣ୍ଣ ଥିଲା। All our work for nothing. ଆମେ ଯେତିକି କାମ କରିଥିଲେ କୌଣସି କାମକୁ ହେଲା ନାହିଁ ବା ତାଙ୍କର କୌଣସି କାମରେ ଲାଗିଲା ନାହିଁ। There's no one who can help us. କେହି ହେଲେ କେହି ବି ନାହାନ୍ତି ଯିଏକି ତାଙ୍କୁ ଆଉ ସାହାଯ୍ୟ କରିବ। We will all go hungry this year. ଆମେ ଏଇ ବର୍ଷ ସମସ୍ତେ କ'ଣ କରିବା? ଭୋକରେ ରହିବା, କହୁଛି କିଏ? ଲେଞ୍ଚ। ଠିକ୍ ଅଛି ପିଲାମାନେ, ଏତିକି ଥାଉ ତୁମର, ପୁଣି ଆଗକୁ ଆଉ ରହିଛି, ଦେଖିବା ଆଗକୁ। ଠିକ୍ ଅଛି, ନେକ୍ସଟ ପାର୍ଟ ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କର। ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ବୁଝିଲ ଆରାମରେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବ। ଆଜି ପାଇଁ ଏତିକି ରହିଲି ପିଲାମାନେ।